Hello friends, good morning, welcome back to our new vlog. ଦେଖନ୍ତୁ, ସୁନ୍ଦର ମର୍ଣ୍ଣିଂ ସବୁ ଅଛନ୍ତି। ଦେଖୁନୁ କାଜ।
Good morning.
ଆଜି ମୋର ଜନ୍ମଦିନ, ସେଥିପାଇଁ ମୁଁ ଦି ଜଣଙ୍କୁ ବୁଲେଇବା ପାଇଁ ନଉଛି।
ସତରେ? କୁଆଡ଼େ ନଉଛ?
ଏଇ ରାସ୍ତାରେ। ଆମେ ଗୋଟେ ମନ୍ଦିରକୁ ବାହାରିଛୁ, ସେଥିପାଇଁ ଏତେ ସଜବାଜ ଚାଲିଛି।
ଦେଖିବା ସରପ୍ରାଇଜ କୋଉ ମନ୍ଦିର ଆଜି ଆପଣମାନଙ୍କୁ ଦେଖେଇବୁ।
ସରପ୍ରାଇଜ, ଆପଣମାନଙ୍କୁ ଆଜି ଆମେ କେନ୍ଦୁଝର ଗୋଟେ ବଢ଼ିଆ ପ୍ରସିଦ୍ଧ ମନ୍ଦିର ଦେଖେଇବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେ ମନ୍ଦିରକୁ ଦେଖିବେ।
ହ୍ୟାଲୋ ଗାଇସ୍, ଆମେ ବାହାରି ଗଲୁ।
ହାଇ।
ଏଇ ଦେଖନ୍ତୁ, ବାର୍ଥଡେ ଗାର୍ଲ ଆମ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ମୁଁ ବି କେତେ କ୍ୟୁଟ୍ ଦେଖାଯାଉଛି। ଯାଉଛୁ ଆମେ ଚାଲି ଚାଲି।
ବାଏ।
ଚାଲି ଚାଲି ଯାଉଛୁ, ପୁଣି ଗଡ଼ରେ ଚାଲି ଚାଲି ଯାଉଛୁ।
ଚାଲି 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 ହାଡ଼ିବ।
ଚାଲନ୍ତୁ ଚାଲନ୍ତୁ ଚାଲ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ମନ୍ଦିରକୁ। ଏଇ ଦେଖନ୍ତୁ, ଜାଗା ଦେଖିକି ଜାଣିପାରୁଥିବେ।
ଟ୍ରଷ୍ଟ ବୋର୍ଡର ସ୍ୱୀକୃତିପ୍ରାପ୍ତ ଭୋଗ ଦୋକାନ, ମିଠା ଦୋକାନ, ଖଟ ଦୋକାନରୁ ସୁଲଭ ମୂଲ୍ୟରେ ଜିନିଷ କ୍ରୟ କରନ୍ତୁ।
ସବୁଆଡ଼େ ଟିକେ ବୁଲେଇ ଦଉଥିବ।
ଯେଉଁ ଭକ୍ତମାନଙ୍କର ପୂଜା କାର୍ଯ୍ୟ ସରୁଛି, ମା ତାରିଣୀ ମନ୍ଦିର ପ୍ରଶାସନ ତରଫରୁ ରିହାତି ମୂଲ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଫାଇନାଲି ଆମେ ଆଜି ଘଟଗାଁ ପଳେଇ ଆସିଲୁ, ମାଙ୍କ ଡୋରି ଲାଗିଗଲା। ଆମେ ପୂଜା ସାରିକି ଏବେ ପଳେଇ ଆସିଲୁ। ସବୁଆଡ଼େ ବୁଲେଇକି ଦେଖୁଛନ୍ତି।
ପୂଜା ସାମଗ୍ରୀ ଦୋକାନର ବ୍ୟବସ୍ଥା କରାଯାଇଛି, ପୂଜା ସାମଗ୍ରୀ କ୍ରୟ କରନ୍ତୁ। ଟିକେଟ କାଉଣ୍ଟର ବ୍ୟବସ୍ଥା କରାଯାଇଛି, ଟିକେଟ ସଂଗ୍ରହ କରନ୍ତୁ। ତତ୍ପରେ ଆପଣଙ୍କର ଗାଡ଼ି ପୂଜା କରାଇ ନିଅନ୍ତୁ।
ହେଇ ହଉଛି ମାନେ ପୂଜା ଦିଦି, ସେ କିଏ ମୁଁ ଚିହ୍ନିନି।
ଯେଉଁ ଭକ୍ତମାନେ ମାଙ୍କ ନିକଟରେ ମାନସିକ ଅର୍ଥ ଦାନ କରିବା ନିମନ୍ତେ ଚାହୁଁଛନ୍ତି, ମନ୍ଦିରର ମୁଖଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଏକ ସୁନ୍ଦର ପଦ୍ମଫୁଲ ମୁଣ୍ଡିଟିଏ ରହିଛି, ସେଠାରେ ମାନସିକ ଅର୍ଥ ଦାନ କରିପାରିବେ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା।
ଯେଉଁ ଭକ୍ତମାନେ ମାନସିକ ସୁନା ରୂପା ଅର୍ପଣ କରିବା ନିମନ୍ତେ ଚାହୁଁଛନ୍ତି, ସେମାନେ ଟିକେଟ କାଉଣ୍ଟରକୁ ଯାଆନ୍ତୁ, ସେଠାରେ ସୁନା ରୂପା କାଉଣ୍ଟର ରହିଛି।
ତୁମର ସ୍ମାଇଲ୍।
ଆମର ଏବେ ପୂଜା ସରିଗଲା, ବୁଲାବୁଲି ସାରିକି ଆମେ ଏବେ ଯାଉଛୁ, ଭୋଗ କିଣିବୁ, ଖାଇବୁ, ତାପରେ ସିଧା ଇଏରେ ଲଗେଇବି ଯେ।
ପୂଜା ଦିଦି ମତେ ଖାଇବା ପାଇଁ କିଣିଦେଲେ ଯେ ମୋ ପେଟ ପୁରିଲାନି, ଭୋକ ହଉଛି।
ଚାଲ ଚାଲ, କିଣିଦେବି ଆଉ।
ଭୋକ ହଉଛି, ପେଟ ପୁରିଲା ନାହିଁ।
ଟିକେ ଅଧିକ ଉପବାସ କରିଦେଲୁ ତ ସେଥିପାଇଁ।
ପେଟ ପୁରିଲାନି ମୋର, ଖାଇଦେଲେ ଦି ଜଣ ସାରା। ତମେ କଣ ପିଇବ?
ଏଇ ଦେଖନ୍ତୁ ମାଜା, ପାଖ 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 କଣ, ଏଇ ଦେଖନ୍ତୁ ମାଜା, ଏଇ ଦେଖନ୍ତୁ ଏଇ।
କି ଖରା!
ବର୍ତ୍ତମାନ ଆମେ କିଣାକିଣି କରିବୁ। କଣ କରିବୁ? କିଣିବୁ। କଣ କଣ କିଣିବୁ ଆମେ ସେଇଟା ଦେଖେଇବୁ। ସେଇଟା ଷୋଳ ପତ୍ର। ସେଇଟା ବୁଲିକି ଆସୁ ନବ। କାହିଁକି ବନ୍ଦ ହବ? ଆମେ ଦର୍ଶନ କରି ଆସିବୁ। ନାଇଁ, ଆମେ ପୂଜା କରିସାରିଲୁଣି। ଏବେ ନଡ଼ିଆ ପରେ।
ବର୍ତ୍ତମାନ ଆମେ ଯାଉଛୁ, ପହଞ୍ଚିଲେ। ମୁଁ ଶୋଇ ପଡ଼ିଥିଲି ବସରେ।
ରାସ୍ତାରେ ଶୋଇପଡ଼ିଥିଲା ମାନେ ଦି ଜଣ। ମୁଁ ଜଗିଥିଲି କାଳେ ପଳେଇ ଯିବେ ବସରେ, ସେଥିପାଇଁ ଶୋଇନି ଆଜି ମୁଁ।
ବର୍ତ୍ତମାନ
ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ନୂଆ ଜାଗାକୁ।
ସରପ୍ରାଇଜ, ସେଇଠି ସରପ୍ରାଇଜ ଅଛି, ପୂଜା ଦିଦିଙ୍କ ପାଇଁ ସରପ୍ରାଇଜ ଅଛି। ସରପ୍ରାଇଜଟା ଜାଣିନାହାନ୍ତି କେହି ବି, ଖାଲି ଏବେ କହିଦଉଛି, ଏବେରୁ ସରପ୍ରାଇଜ ଅଛି।
ଓହୋ ଓହୋ।
ଗଲେ କହିବୁ କ'ଣ ସରପ୍ରାଇଜ।
ଚମତ୍କାର।
ଯାଉଛୁ। ଏଇଟା ବାର୍ଥଡେ ଗାର୍ଲ, ଏଇଟା କିଏ ଜାଣିବ, ଆମେ ଆମ ପଛରେ ଫଲୋ କରୁଛି।
ଏଇ ଫଟୋ କେମିତି ଆସୁଛି ଆଜ୍ଞା, ଅନ୍ଧାରିଆ।
ହେଇ ଦେଖନ୍ତୁ।
ଆମେ ତିନି ଜଣ।
ଟିଣିଂ।
ଟିଡ଼ିଂ ଟିଡ଼ିଂ।
Focus man. Oliva. ସୁକୁଟା ଆସିଛନ୍ତି ଖବର ନ ଦେଇ। କେକ୍ ଖବର ଦେଇକି ଆସିଛି, ଖବର ଦେଇକି ଆସିଛି। Happy birthday to you, happy birthday to you ଦିଦି। ଦିଦି କେତେ ବର୍ଷ ହେଲା? ପୂଜା ଦିଦିଙ୍କ ପାଇଁ କିଛି କୁହନ୍ତୁ। ଗୋଟେ ଲାଇନ୍, ଆଉ ଗୋଟେ, ଆଉ ଗୋଟେ। Wow, nice name. ଦିଦି, ମତେ ତଳେ ବି ଜଣେ ଅଛନ୍ତି, ତାଙ୍କୁ ଡାକିଦେଲନି। କିଏ ଡାକି ଆଣିଲା?
ଏ ଦି ଜଣ ଖାଇକି ସାରିଦେଲେ।
ଆମ ସରପ୍ରାଇଜଟା କେମିତି ଲାଗିଲା? ବଢିଆ ଲାଗିଲା। କେତେ ବଢିଆ ଲାଗିଲା? ବହୁତ ବଢିଆ ଲାଗିଲା। Thank you କହିଲନି। ଧନ୍ୟବାଦ। ମତେ specially thank you, specially ଧନ୍ୟବାଦ କାଜଲ। ଇଏ ପାପ କରିଥିଲା, ପାପ କରିଥିଲା। ଦେଖ ନା, ସୁନ୍ଦର ଦେଖାଯାଉଛି। ଯେ ସେ ଝଗଡ଼ା ଇଏ କରୁଥିଲା ପୂଜା ଦିଦି ତଳେ ପୂଜା
ଆମେ ଏବେ ଗଲେ ଝଗଡ଼ା ଶୁଣିବୁ।
ଦେଖିବା କଣ ହଉଛି।
ଫାଇନାଲି ଆମେ ରୁମକୁ ପହଞ୍ଚି ଗଲୁ। ଫାଇନାଲି ପହଞ୍ଚି ଗଲୁ।
ଅଙ୍କଲ